ଗୁରୁ ଦେବମିତ୍ରା ସେନଗୁପ୍ତଙ୍କ କୋଲକାତା ମୟୂର ଲଳିତ ଡାନ୍ସ ଏକାଡେମୀ ପକ୍ଷରୁ ରବୀନ୍ଦ୍ର ସଦନ ପ୍ରେକ୍ଷାଳୟରେ ନୃତ୍ୟ ଉତ୍ସବ ଅନୁଷ୍ଠିତ। ଏଥିରେ 60ରୁ ଅଧିକ ନୃତ୍ୟାଙ୍ଗନା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁରୁ ଦେବମିତ୍ରାଙ୍କ ରାସଲୀଳା ବିଶେଷ ନୃତ୍ୟ କାର୍ଯ୍ୟକ୍ରମର 100ତମ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ହିରଣ୍ୟକଶ୍ୟପ କହୁଛି, ପ୍ରଭୁ ମୁଁ ଅଛି ବୋଲି ତୁମେ ନରହରି। ରାବଣ କହୁଛି, ମୁଁ ଅଛି ବୋଲି ତୁମେ ପୁରୁଷୋତ୍ତମ ରାମ। କଂସ କହୁଛି, ମୁଁ ନଥିଲେ କଂସ ହେଇକି ତୁମେ ଆସିଥାନ୍ତ କି? କିନ୍ତୁ କଳିଯୁଗରେ ନାୟକ ପ୍ରତିନାୟକ ଦୁଇଟି ଆମରି ଭିତରେ ଅଛନ୍ତି। ଯେତେବେଳେ ଯାହାଦ୍ୱାରା ଆମେ କବଳିତ, ଆମେ ସେଇ ପ୍ରକାରର ଚରିତ୍ରରେ ଅବତୀର୍ଣ୍ଣ ହଉ। ତେଣୁ ଏମିତି ଗୋଟେ ସୁନ୍ଦର ବିଷୟବସ୍ତୁ ନେଇକି ମୁଁ ପରିବେଷଣ କରିବି, ଆଉ ଦେବମିତ୍ରାଙ୍କର ଗ୍ରୁପ ପରିବେଷଣ କରିବେ ରାସଲୀଳା। ନିଶ୍ଚୟ ଦର୍ଶକମାନଙ୍କ ମନକୁ ଛୁଇଁବାର ଆଶା ରଖିଛୁ।
খুব এক্সাইটেড ছিলাম আজকের প্রোগ্রাম নিয়ে, তাই আমরা খুব গ্র্যান্ড ওয়েতে এই প্রোগ্রামটা করতে চাই। সেই জন্যে আমরা ভুবনেশ্বর থেকে পদ্মশ্রী অরুণা মোহান্তিজি ওনাকে নিয়ে এসেছি এবং ওনার সাথে অ্যাকম্পানিমেন্ট করার জন্য এসেছেন ছজন আরও উড়িষ্যার বিশেষ অতিথিরা, বিশেষ অতিথি শিল্পীরা। তো এই উপলক্ষে আজকে তো আমাদের এখানে এত গুণীজনের সমাবেশ হয়েছে, আমাদের ভীষণ ভীষণ ভালো লাগছে সবাইকে আমাদের কাছে পেয়ে।
ଦେବମିତ୍ରା ଯେଉଁ ପଦକ୍ଷେପ ନେଇଛି, ପଶ୍ଚିମ ଲୋକ, କୋଲକାତାର ଲୋକ, କିନ୍ତୁ ଓଡ଼ିଶୀଟାକୁ ଆମ ଓଡ଼ିଆ କଳାକାରକୁ କଳାର ପ୍ରସାର ପ୍ରଚାର କରୁଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ତା ଭଗବାନ ପାଖରେ ଯେତିକି ପ୍ରାର୍ଥନା କରୁଛି, ସେ ଉତ୍ତରୋତ୍ତର ଉନ୍ନତି କରୁ, ନୂଆ ନୂଆ ଆଇଟମ୍ କରୁ, ବହୁ ପିଲାକୁ ଶିଖାଉ, ଆଉ ପ୍ରତିବର୍ଷ ଦୁଇଥର ତିନିଥର ଯାଉ, ଓଡ଼ିଶା ଶିଖିକି ଆସୁ, ବିଭିନ୍ନ ଗୁରୁଙ୍କ ସାଙ୍ଗରେ ମିଶୁ। କେବଳ ଯେ ଜଣଙ୍କ ପାଖକୁ ଗୋଟେ ଷ୍ଟାଇଲ୍ ଶିଖିବେ ନା, ଆଉ ଗୋଟେ ଷ୍ଟାଇଲ୍ କ'ଣ ଅଛି ତାର ତାକୁ ବୁଝିବା ଦରକାର। ସେ କରିବ, ମୁଁ ଭାବୁଛି ସେ କରିବ। ମୁଁ ତା ସାଙ୍ଗେ କଥା ହେଇଛି, ଆଉ ଯାହା ହେଉଛି ଭଲ କରିଛି।